ପଶ୍ଚିମ ଓଡ଼ିଶାର ବଡ୍ ତିହାର୍ ସବକୁ ମୋର୍ ନୂଆଁଖାଇ ଜୁହାର୍। ପଶ୍ଚିମ ଓଡ଼ିଶାର ବଡ୍ ତିହାର୍ ସବକୁ ମୋର୍ ନୂଆଁଖାଇ ଜୁହାର୍। ମୋର୍ ଚ୍ୟାନେଲ୍ ତରଫରୁ, ମୋର୍ ପରିବାର ତରଫରୁ ସମସ୍ତଙ୍କେ ଆଉ ଥରେ ନୂଆଁଖାଇ ଜୁହାର୍। ଆଶା କରୁଛେ ଆପଣମାନେ ବି ସମସ୍ତେ ହସି ଖୁସିରେ ଆପଣମାନଙ୍କର ଫ୍ୟାମିଲି ସାଙ୍ଗେ ନୂଆ ଖାଇଥିବେ। ତ ଆମେ ବି ଆମ ଘର୍ ଆଉ ମୋର୍ ବଡ଼ ଶ୍ୱଶୁର ଘର୍, ମୋର୍ ସାନ ଶ୍ୱଶୁର ଘର୍, ଆମେ ମିଶିକରି ସାଙ୍ଗେ ନୂଆ ଖାଇସୁଁ। ତାଙ୍କର୍ ଘରେ ବି କିନ୍ ବର୍ଷ ଖାଇସୁଁ ଆଉ ଆମ ଘରେ ବି କିନ୍ ବର୍ଷ ଖାଇସୁଁ। ତ ଏଇ ବର୍ଷ ନେଇକି ଆମ ଘରେ ଖାଇବା ପ୍ଲାନ୍ ଅଛି। ବେଲେ ଆମ ଘରେ ବେଲେ ନେଇକି ଆମ ଘରେ ବସିକିନା ଖାଇବା ପ୍ଲାନ୍ ଅଛି। ତାଙ୍କର୍ ଘରେ ସବୁ ପୂଜାପୂଜି, ତାଙ୍କର୍ ଘରେ ସବୁ ଚଟକା ଚୁଟକି ହେସି, ଚୁଡ଼ା ଏଇଟା ମାନେ ସବୁ। ଆମ ଘରେ ଆଣମୁ ଖାଲି ଆର୍ ଖାଇମୁ ବସିକିନା। ତ ଇନ ଦେଖ, ନୂଆଖାଇ ଲାଗି ମାନେ କାମ ସବୁ ଷ୍ଟାର୍ଟ ହେଇଗଲା ନା। ଏଇଟା ସକାଲୁ ସକାଲୁ ପୁରା ଆଜି ସବୁ ଲୋକ ଅନ୍ଧାରୁ ଉଠିକିନା ଗାଧି ପକେଇଥିଲେ ନା। ତ ଇନ ରୁକା ପିଠା କରୁଛନ୍ ଆମ ବଡ଼ ନାନା, ଆୟୁଷର ଆଈ। ଏଇଟା ଦେଖ, କେତେ ସୁନ୍ଦର ଫୁଲୁଛି ଯେ। ଆମ ଘରେ ନେଇକେ ପ୍ରାୟ ଟାଇମ୍ ଆମର୍ ଦେବୀ ଦେବତା ପୂଜାରେ ନେଇକେ ଆଗରୁ ଏକା ଇ ପରମ୍ପରା ଗୋଟେ କରି ଆସିଛନ୍ ଯେ ନେଇକେ ରୁକା ପିଠା ଏକା କରସନ୍ ବେଶୀ ଟାଇମ୍। ଆଉ ଇ ରୁକା ପିଠା କିଏ ବି ଭଲସେ କରି ନାଇଁ ଜାନନ୍, ଆମ ବଡ଼ ନାନା ଏକା କରସନ୍। ତ ସେ ଏକା ସବୁବେଲେ କରସନ୍, ଏବେ ବି ସେ କରୁଛନ୍। ଆଉ ଇନ ଭାତ ହେଇ ସାରିଲାକେ ଦେଖ, ଇନ ମିକ୍ସ ତରକାରୀ ବସେଇ ନେଇଛନ୍। ଆଲୁ କୁରକୁଏଟ୍ ଆଉ କଦଲୀ, ମଟର ଚନା, ଇଟା କେଁ କେଁଟା ମାନେ ଆଉ କେଁ କେଁଟା ମାନେ ପକେଇଛନ୍ ଆଉ ମିକ୍ସ ତରକାରୀ କରୁଛନ୍ ଇନ। ଆଉ ଇନ ଜାଗା ନେଇ ନା ବେଲେ ନିକେ ଗୋଟେ ସାଇଡ଼୍ କେ ମାନେ ପିଠା କରୁଥିଲେ, ଗୋଟେ ସାଇଡ଼୍ କେ ରାନ୍ଧୁଥିଲେ। ଆଉ ମେଟ ଘରତି ମାନେ ଦେଲ୍ ଆଉ ସେ କୁମଡ଼ା ପତର୍ ମାନେ ବସେଇ ନେଇଛନ୍। ଆଉ ଇଟା ପିଠା କରି ସାରିଲା କାଁ ନାନା ହିଆଡ଼େ ତରକାରୀ କେ ଟିକେ ଦେଖି ଗଲେ, ଆମ ନାନୀ ରାନ୍ଧିଥିଲା ନା। ତ ନିକେ ଇନ ଇଟା ମୋର୍ ନନ୍ଦ ଏ, ମୋର୍ କାକା ଶ୍ୱଶୁର ଘର, ତାଙ୍କର୍ ଝିଅ ଏ ଇଟା। ତାଙ୍କର୍ ଘରେ ବି ଦୁଇଟା ପୁଅ ଆର୍ ଗୁଟେ ଝିଅ। ତ ଇଟା ମୋର୍ ନନ୍ଦ ଇନ ନେଇକେ ଇଟା ପୁପଡ଼ି ଛାନି ନଉଛନ୍, ଇଟା ପକୁଡ଼ି ଛାନି ନଉଛନ୍। ଆଉ ହେନ୍ତି ବି ଇମାନଙ୍କର୍ ମ୍ୟାରେଜ୍ ହେବା ବେଲେ ଇ ଯେନ୍ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ନେଇ ମ୍ୟାରେଜ୍ ନେଇ କରସନ୍ କେଇ ସିଜନ୍। ଇ ବର୍ଷ ଏକା ଏଇଟା ହେଇଯିବା ତାଙ୍କର୍ ମ୍ୟାରେଜ୍। ଇଟା ଲାଷ୍ଟ ଆମର୍ ସାଙ୍ଗେ ନୂଆଖାଇ ତାଙ୍କର୍। ଆସ୍ବା ବର୍ଷକେ ଆଉ ଜଣେ ଲୋକ୍ କମିଯିବେ, ଆମର୍ ସାଙ୍ଗେ ନେଇଥନ୍ ନା ଆମର୍ ଗହଲିରେ ଆଉ। ତ ଏଇଟା ତାଙ୍କେ ଭବାନୀପାଟଣା ପାଖର୍ କେଁ ଗାଁରେ ଗୋଟେ ମଗା ହେଇଛେ।
ସ୍ୱାମୀ ଯିବାକେ।
ନେଇ ସମେ ହେଟା କେ କରବାକେ ସିଝଉଛ?
ସେଇଠି ନାଇଁ।
ପନିର। ପନିର ନାଇଁ ପକାବା ଲାଗି। ହେଦେ ହେଦେ ଆସଲା ଆସଲା। ଏ ଯେ ସୁଚୁଇଲାଡ଼ି।
ଏ ମାଡ଼ି ମୁଡ଼ା।
କିଏ ମାରଲା ରେ?
ଯୋ ବେରି।
କିଏ? ଇଡ଼ିଟା ଭୁସ୍କୁ ତୁଇ ମାରିଥିତୁ କି ନି? ତୁଇ ମାରୁଥିଲେ ଘୁଚି ଦଉଛନ୍। ଦେଖ, ଇନ କୁରେ ପତର୍ ନେ ନୂଆ ଚିରା ଇନ ରେଡ଼ି ହେଇଗଲା ନୂଆ ଖାଇବା ଲାଗି। ଆଉ ଆୟୁଷ ଆରେ ରାହୁଲ କରି ଆଗ ଆଗୁଆ ଖାଇ ଦଉଛନ୍ ଇଟା। ଆମମାନେ ଇଟା ସମସ୍ତଙ୍କୁ ଦିଆହେଲା, ତ ଇଟା ସବୁ ବସିକରି ଖାଉଛୁଁ ଇଟା ଇନ। ଆଉ ଆମର୍ ଆଉ ଗୋଟେ ବଡ଼ ଶ୍ୱଶୁର ଘର, ସେ ତାଙ୍କର୍ ଘରେ ଖାଉଛନ୍। ଆମର୍ ନେ ଇଟା ତିନ୍ ଘର ଏକା ଖାଉଛୁଁ। ଦେଖ, ଆନୁ ମା ଆଜି ନିଜେ ତାର୍ ହାତେ ଖାଉଛେ। ଆଉ ବେଶୀ ଚୁଡ଼ା ଖାଇଦେଲୁ ନା ମା, ନେଇ ଖାନା, ପିଠା ଖାବ ବଏଲାକେ ଏଇଟା ପିଠା ଖାଉଛେ। ପେଟ୍ ପୁଟା ଦୁଖ୍ସି କଞ୍ଚା ଚୁଡ଼ା ବଏଲାକେ। ତ ଦେଖ, ଇନ ସମସ୍ତେ ଖାଇ ବସିଛୁଁ, ଇଟା ଚୁଡ଼ା ଖାଉଛୁ। ତା ଏଇଟା କାହ୍ନା ପାଖେ ଦେଖ, ମୋର୍ ଫେଭରାଇଟ୍ ଦିଅର୍, ମୋର୍ ଗେହ୍ଲା ଦିଅର୍ ସୁନ୍ଦରୁ ବସିଛନ୍। ଇଟା ମୋର୍ କାକା ଶ୍ୱଶୁର ଘର ବଡ଼ ବାବୁ ଇଟା। ମାନେ ସତେ ମୁଇଁ ଏତ୍କି ଭଲ୍ ପାଇସି ମୋର୍ ଦିଅର୍କେ ଯେ ନିକେ ମୋର୍ ଭାଇ ବି ସେ, ମୋର୍ ସାଙ୍ଗ, ମୋର୍ ଦିଅର୍। ମୁଇଁ ମାନେ ବେଶୀ ଗୁଟେ ଭଲ୍ଟା ଗୁଟେ ବାବୁ ଗୁଟେ। ଆଉ ବିଶ୍ୱାସ ନାଇଁ କରବେ, ମୁଇଁ ଯେତ୍କି ବି କହିବି ତାଙ୍କର୍ ବିଷୟରେ କମ୍ ଏ। ଏତେ କମ୍ ବୟସରେ ଏନ୍ତା ମାନେ ଅଣ୍ଡରଷ୍ଟାଣ୍ଡିଂ, ଏନ୍ତା ଲୋକ ମାନେ କେନ୍ଟା ଭଲ୍ ମନ୍ଦ ମାନେ ଠିକ୍ ଭୁଲ୍ ବିଚାର୍ କର୍ବା ଶକ୍ତି ସମସ୍ତଙ୍କର୍ ନେ ନେଇଥାଏ। ଆଉ ସତେ ମୁଇଁ ଏତ୍କି ଭଲ୍ ପାଇସି ଇ ମୋର୍ ଦିଅର୍କେ ଯେ ମୋର୍ ତ ପୁରା ବହୁତ ପ୍ରିୟ ଏଇ। ମାନେ ମୋର୍ କେଁ କଥାକେ ବି କେବେ ନେଇ କରେ ନେଇ କୁହନ୍ କି ମୁଇଁ ଯାହା ବି ମୁଇଁ ଯଦି ଦୁଃଖେ ଥିଲେ ବି ନିକେ ମୋର୍ କିଛି ଯଦି କହେବାର୍ ଅଛି କାହାକେ ବେଲେ ମୁଇଁ ତ କାହାକେ କହି ନାଇଁ ପାରଲେ ମୁଇଁ ତାଙ୍କର୍ ପାଖେ ସବୁ କଥା କହିସି, କାନ୍ଦସି। ଆଉ ଏତେ ସୁନ୍ଦର କିନା ମିଶୁଁ ଆମେ ଦୁଇ ଜଣ ଯେ ନିକେ ପୁରା ଖୁବ୍ ମଜାକ୍ କରସୁଁ ଆମେ। ଭଗବାନ ତାଙ୍କେ ଭଲସେ ରଖିଥାଉନ୍ ସବୁବେଲେ। ଏଇଟା ହେଲା ପୁରା ମୋର୍ ଫେଭରାଇଟ୍ ଶାଶୁ, ମୋର୍ ବେଷ୍ଟ ଫ୍ରେଣ୍ଡ। ଶାଶୁ ଘରେ ସମସ୍ତଙ୍କର୍ ଲାଇଫ୍ରେ କିଏ ନା କିଏ ବହୁତ କ୍ଲୋଜ୍, ବହୁତ ଫେଭରାଇଟ୍ ହେନ୍ତା ଲୋକ୍ ଥିସନ୍ ଏକା ମଣିଷ, ହଜବେଣ୍ଡକେ ଛାଡ଼ିକରି ଆଉ କିଏ ବି ଫ୍ୟାମିଲି ଭିତରେ। ତ ମୋର୍ ଯେନ୍ତା ମୋର୍ ଦିଅର୍ ଅଛନ୍ ହମିନ୍, ବହୁତ ସୁନ୍ଦର ପିଲା ଗୋଟେ ପୁରା ମୋର୍ ଭାଇ, ମୋର୍ ଛୋଟ ଭାଇ। ଆଉ ଶାଶ୍ ଭିତରେ ହେଲା ମୋର୍ ବଡ଼ମା ଶାଶ୍ ଗୁଟେ, ମୋର୍ ନିଜର୍ ବଡ଼ମା, ମୋର୍ ମା ଭଲିଆ। ମୁଇଁ ଯାହା ବି କଲେ ବେଲେ ମକେ ନେଇ ଛାଡ଼ିକିନା କେବେ ନେଇ ଖନ୍, ଯାହା ବି ମକେ ରଖିଦେଇଥିବେ। ଆଉ ଯେନ୍ଟା ବି କଲେ ବେଲେ ତୁଇ ନିଜେ କାଢ଼ିକିନା ନା କହିବେ। ଯେନ୍ଟାକେ ବି ମୋର୍ ଜବ୍ ନେଇ ହେଲା, ନେଇ ହେବାର୍ ବୋଲିକିନା ବି ସବୁବେଲେ ସେ ପୁରା ଟେନସନ୍ ନେ ଥିସନ୍ ଯେ ତୁଇ ପାଠ୍ ପଢ଼ିଛୁ, ତୁଇ କେବେ ଜବ୍ କରବୁ, ତୋର୍ ଜବ୍ ଗୁଟେ ହେଇଗଲେ ହେଇଯାଏତା, ମୋର୍ ଜୀବନ ଥଉ ଥଉ ଦେଖ। ପୁରା ବହୁତ ସୁନ୍ଦର ଲାଗ୍ସି ମକେ ଗୋଟେ। ତାଙ୍କର୍ ଦୁଇ ଲୋକ୍ ଖାସ୍ କରି ଆମର୍ ବହୁତ ଇ କରସନ୍। ଇନ ତ ଆମ ବଡ଼ ମାମୁଁ ଇଟା କହୁଛନ୍ ଯେ ନିକେ ମଝିଆ ଶ୍ୱଶୁର ଘର୍ ନୂଆ ନେଇ ଖାଇ ଆସିର୍, ମୋର୍ ଶ୍ୱଶୁର ମନ୍ ଚାର୍ ଭାଇ କିନି, ତ ଆମେ ବଡ଼ ମାନେ ବଡ଼ ମଝିଆ ଶ୍ୱଶୁର ଘର୍ ନେଇ ଆସିର୍। ତ ଇଟା ସେ କହୁଛନ୍ ଯେ ଏଇଟା କାହ୍ନା କହୁଥିଲେ, ହଁ ଛାଡ଼, ନେଇ ଆସିର୍ ତ ନେଇ ଆସିର୍, କାଣା କରବୁ ଆରେ ବୋଲିକରି। ହେନ୍ତି ପଦେ ଅଧେ ତ ଭାଇ ଯାହର୍ ଫ୍ୟାମିଲି ମାନେ ବଡ଼ ଥିସି, ହେଇଯେସି କେବେ କେବେ ଝଗଡ଼ା। ବାକି ହେଟା କରବାକେ ତ ଜୀବନ ସାରା ଅଛେ, ବର୍ଷ ସାରା ନୂଆଖାଇ ଦିନେ ସମସ୍ତେ ମିଶବା କଥା।
ବସି କରି ପଛେ ବୁଲାବେ।
ବସ ବସ।
ପଛେ ବସବ କା ବୁଲାବ।
ଆନୁମା, ଦେଖ ଏଇ ତିନିଟା ଗ୍ଲାସ୍। ବୁଆ, କେତେଟା ଲୋକର ଲାଗି ତମେ ଗ୍ଲାସ୍ ବୁଲଉଛ ରେ? ତିନ୍ କି ତିନ୍ ଗ୍ଲାସ୍ ବୁଲଉଛନ୍। ଏଇ ବାର ଦେଖ ରେ, ଫଟୋ ଉଠ କରବି। ହାଇ କର, ହାଇ କର ସବୁ ଲୋକ। ଆନୁମା, ଏବାର ଦେଖ ନୁ, ଆନୁମା, ଇଆଡ଼େ ଟିକେ ଦେଖ। ଏ ଆନୁମା, ଏ ଧନ, ତମେ କେନ୍ଟା ବୁଲଉଛ? ଗ୍ଲାସ୍ ବୁଲଉଛ। ଏ ଇ ଖଲି ନେ ଗୋଟେ ଦିଅ ରେ ଧନ, ମୋର ଖଲି ନେ ଗୋଟେ ଦିଅ। ଖଲି କେନେ ଗଲା? ହେ ଖଲି ନା ଗୋଟେ ଦିଅ, ଆର୍ ଗୋଟେ ଦିଅ, ତୋ ବାପା ଗୋଟେ ଦିଅ। ତୋର ବାପାର ଗ୍ଲାସ୍ ହଜିଗଲା, ଗୋଟେ ଦିଅ। ଆନୁମା, ମୋ ଗ୍ଲାସ୍ ଗୋଟେ ଦିଅ। ଏଇଟା ମୋର ଖଲି ଦିଅ। Anaya, thank you. Anu, thank you. Welcome. ଦେଖ, ଆମର ଖାନା ଇନ ଷ୍ଟାର୍ଟ ହେଇଗଲା ନା, ଅଧା ଖାଇ ସାରଲେ ନା। ଦେଲ୍, ପନିର ମଟର ତରକାରୀ ଆଉ ମିକ୍ସ ତରକାରୀ। ଇନ ବହୁତ କେଙ୍କାଟା ମାନେ ପକା ହେଇଛେ ଆଉ ମିକ୍ସ ତରକାରୀ କରିଛ। ମାଛ ବାଲାକେ ଡାକଲାକେ ମାଛ ବାଲା ପଲାଲା, ନେଇ ହେଲେ ସବୁ ବର୍ଷ ମାଛ କରସୁଁ, ଏ ବର୍ଷ ନେଇ କଲାର ନା, ରାତିକେ କରିପାରନ୍। ତ ଇନ ନେଇକେ ମାନେ ମୁଇଁ ସବୁ ଜିନିଷ୍ କେନ୍ନୁ କେ କାଁ କାଣା ରାନ୍ଧଲେ କେନ୍ତା କରି କିଛି ଦେଖେଇ ନି ପାରଲି, କେନ୍ତା କିନା କାଣା କଲୁ ବୋଲିକିନା। ସବୁ ଜିନିଷ୍କେ ଦେଖାବାରଟା ସମ୍ଭବ ବି ନୁହେଁ। ସେ ବେଲେ କାଁଟା କି ମୋର୍ ବି ଛୋଟ୍ ଛୁଆ ଅଛି, ଆପଣମାନେ ତ ଜାଣିଛନ୍, ବେଶୀ ଦୁଷ୍ଟଟା ସେ ଆଉ ବେଶୀ ନଟଙ୍କି କର୍ସି। ତ ମୁଇଁ ଦେଖେଇ ନି ପାରଲି, ଟିକେ ଟିକେ ଯାହା ଜାଣା ମାନେ ସୁଟ୍ କଲି ସେଟା ଏକା ଦେଖାଲି। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭଲ୍ ଲାଗଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଭିଡ଼ିଓ ଲାଇକ୍ କରନ୍। ଦେଖ, ଇନ ରାତିର୍ ଲାଗି ରାତିର୍ ଖାନା ମାନେ ରେଡ଼ି ହେଇଯାଉଛେ ନା, ଭାତ ହେଇ ସାରିଲା ନା ଆଉ ଦେଲ୍ ବସେଇଛନ୍। ମୁଇଁ ଗୋଟେ ବ୍ଲଗ୍ରେ ବାବୁର ଭିଡ଼ିଓ ଗୋଟେ ବନେଇଥିଲି, ଆମ ନୂଆ ବାବୁ ସାଙ୍ଗେ ଭେଟ ବୋଲି କରି। ବାବୁ କେଡ଼େ ବଢ଼ି ଗଲେ ନା ଯେ ହସୁଛନ୍। ଇଆଡ଼େ ଦେଖ ଏ ବାବୁ, ହାଏ ହାଏ। ଏବାଟେ ଦେଖ ନା ବାବୁ, ହେ ରେ।